ନମସ୍କାର। ଆଜି ଗପସପରେ ସମୱାନ୍ ମାଇ ମୋଷ୍ଟ ଫେଭରେଟ୍। ହଁ, ତାଙ୍କ ସାଙ୍ଗରେ ସାନବେଳଠୁ ମୁଁ କାମ କରି ଆସିଛି, ସବୁବେଳେ ଝଗଡ଼ା କରେ, ସବୁବେଳେ ତାଙ୍କ ସହିତ ସୁଟିଂ ସେଟ୍ରେ ମଜା କରେ, ଖେଳେ। ଆଉ ଆଜି ଜବରଦସ୍ତି ଭିଡ଼ି ଆଣିକି ମୁଁ ମୋର କାଉଚରେ ବସେଇଛି। Yes, he is none other than the most favourite Munna Bhai, I mean Siddhant Mohapatra. Welcome to the show.
Thank you. ଯେ ତୁ ଛୋଟବେଳ କହିବାଟା କ'ଣ ଏଇଟା ବହୁତ ଜରୁରୀ ଥିଲା ନା କ'ଣ ଏଇଟା?
ଆଉ ସମସ୍ତେ ଜାଣିବା ଦରକାର ନା ଛୋଟବେଳେ ସମସ୍ତେ ଜାଣିଛ ବୋଲି।
ମାନେ
ଦେଖ, ମୁଁ କେବେଠୁ ଜାଣିଛି କହିଲା? ସତରେ ବହୁତ ସାନ ହେଇଥିଲି।
just 2-3 years back.
Don't tell me 2-3 years back.
Don't tell a lie.
Don't tell me.
Don't tell a lie.
Don't tell me. ଆମ ଝଗଡ଼ା ଆରମ୍ଭ ହେଇଗଲା ଏଇଠି। And thank you so much for coming. କେମିତି ଲାଗୁଛି କୁହ First.
No, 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 no. ଏଠି ବସିବା, ଗପିବା, so it's my pleasure, I'll tell.
ପ୍ରଥମେ ମୁନ୍ନା ଭାଇ, ତମେ ଏମିତି ବି ସେଟ୍ରେ ବହୁତ ବଦମାସି କର ସମସ୍ତଙ୍କ ସହିତ।
ହଁ,
ସତ କଥା, ମୁଁ ପୋଲ ଖୋଲୁଛି ଆଜି ଗୋଟେ ଗୋଟେ। ୟେସ୍, ସବୁବେଳେ ବଦମାସି କରିଥାଅ, କାହାକୁ ହଇରାଣ କଲଣି, କାହା ସାଙ୍ଗରେ ପ୍ରାଙ୍କସ୍ କଲଣି, ଏବେ କମିଲାଣି ନା ଚାଲିଛି ଏବେ ବି?
କ'ଣ
ଚିନ୍ତା କରିବାକୁ ପଡୁଛି ମାନେ ଜମା କମିନି,
ନାହିଁ, ଚିନ୍ତା କରିବା ଦରକାର ନାହିଁ। ଆମର ଗୋଟେ କୁହାଯାଏ ଯେ ମାଙ୍କଡ଼ ଯେତେ ହେଇଗଲେ ବି ଡେଇଁବା କ'ଣ କେବେ ଛାଡ଼ିବ?
ଜମା ଛାଡ଼ିବନି।
ଜମା ଛାଡ଼ିବନି,
ତେଣୁ କରିକି ଜମା ଛାଡ଼ି ବି ନାହାନ୍ତି।
ଚାନ୍ସ ନାହିଁ।
ସାନବେଳେ କଣ ଏମିତି ଦୁଷ୍ଟ ଥିଲେ? ମାଡ଼ ଖାଇଛ କେବେ କାହାଠୁ?
ମାଙ୍କଠୁ।
ମାରନ୍ତି ସିଏ?
ୟେସ୍, ଗୋଟେ ଆଗରୁ ଆସୁଥିଲା ଛୋଟବେଳେ, ମାନେ ମୁଁ ଛୋଟ ଥିଲାବେଳେ ଗୋଟେ ୟେଲୋ କଲରର ସ୍କେଲ୍ ଆସେ, କାଠର ତିଆରି ହେଇଥାଏ, ସେଥିରେ ଖାଇଛି।
ହଁ, ମନେ ଅଛି। ହଁ, କେତେ ମାଡ଼ ଖାଇଛ?
ଆମର ଓଡ଼ିଆରେ କହନ୍ତି ନା, ମା ମାଡ଼ କୁଆପାଡ଼।
ये तो बस शुरुआत है, आगे आगे देखो होता है क्या। नहीं, ବାପା କେବେ ଗାଳି ଦିଅନ୍ତିନି?
ୟେସ୍, ବାପା ବି ବଜାନ୍ତି, କିନ୍ତୁ ବେଳେ ବେଳେ ସେ ତବଲା ବାଜେ, ମାନେ ଦି ହାତରେ।
ବଜାନ୍ତି ମଝିରେ ମଝିରେ, ମଜା ଲାଗେ, ଦି ହାତରେ ମଜା ଲାଗେ ସେ ମାଡ଼।
ହଁ, ସେମିତି ଟିକେ ରହିଗଲେ ଏମିତି କରି ବାସ୍ ଚଳିବ, ନୋ ପ୍ରୋବ୍ଲେମ।
ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ହୁଏ?
ହୁଁ, ଭଉଣୀ ସାଙ୍ଗରେ ହୁଏ,
କିଏ ଜିତେ? ଭଉଣୀ ସାଙ୍ଗରେ ନା? ବିଚରା ଭଉଣୀ ମାନେ କି ଅବସ୍ଥା ସମସ୍ତଙ୍କର।
ସେ ମାରେ ମତେ।
ଓହୋ, ଚୁଟି ଭିଡା ଭିଡି ହେଇକି ମାଡ଼ ପିଟି ହୁଏ?
ସେମିତି ନୁହେଁ, ଏମିତି ମାରାମାରି, ସେ ଟିକେ ରାମ୍ପୁଡ଼ି ଦିଏ, ମୁଁ ଟିକେ ବାଡ଼େଇ ଦିଏ, but still I used to miss all those things.
ହଁ ନା, okay.
But ସେ ଲାଇଫଟା ସେତେବେଳେ ଭାବୁଥିଲୁ ଯେ ଏମିତି ଗୋଟେ ଲାଇଫ୍ ଆସିବା ଦରକାର, ବଟ୍ ଏଇ ଲାଇଫ୍ରେ ପହଞ୍ଚିଲା ପରେ ଏବେ ଲାଗୁଛି ଯେ ନାଇଁ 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 ନାଇଁ, ସେ ଲାଇଫଟା ଭଲ ଥିଲା।
ଏବେ ବି ନା
ମୁଁ ଯେତେବେଳେ ଫର୍ଷ୍ଟ ମେମ୍ବର ଅଫ୍ ପାର୍ଲିମେଣ୍ଟ ଯେତେବେଳେ 2009ରେ ମୁଁ ଆସିଲି, and that is my constituency, ଯେଉଁଠି ମୋ ଘର ବ୍ରହ୍ମପୁର, ତ ଯେଉଁ ଜାଗାରେ ମୁଁ ଜନ୍ମ ହେଇଛି, ଯେଉଁ ଜାଗାରେ ମୁଁ ବଡ଼ ହେଇଛି, ମୁଁ ଯାଇଥିଲି ସେସବୁ ଜାଗା ବୁଲିକି ଫାର୍ଷ୍ଟ ଦେଖିବା ପାଇଁ। ତା ଆଗରୁ ବି ଯାଇଛି, ବଟ୍ ସେମିତି କେବେ ସ୍କୋପ୍ ମିଳିନଥିଲା। ବଟ୍ ଯାଇଥିଲି ସେ ଜାଗାରେ ଦେଖିକି ଆସିଲି, ଯେଉଁ ଜାଗାରେ ମୁଁ ମାନେ ସିଦ୍ଧାନ୍ତ ମହାପାତ୍ର ବଡ଼ ତ ହେବା ପରର କଥା, ଯେତେବେଳେ ଜନ୍ମ ହେଇକି ହସ୍ପିଟାଲରୁ ଯେତେବେଳେ ଘରକୁ ଆସିଥିଲି, ସେ ଘର ବି ଏବେ ବି ଅଛି ସେ ଘର।
ବଢିଛନ୍ତି ଯୋଉ। ୱାଓ
ଆଣ୍ଡ ତାପରେ ଯେତେବେଳେ ମୋ ଫାଦର ମଦର ଯେତେବେଳେ ସିଫ୍ଟ କଲେ ଆଉ ଗୋଟେ କ୍ୱାର୍ଟରକୁ, ଯେତେବେଳେ ସେଠି ଏବେ ଆଉ ଜଣେ ଡକ୍ଟର ସେଠି ରହୁଥିଲେ। ସୋ ଆଉଟ୍ ଅଫ୍ ଇମୋସନ୍ ହେଇକି ମୁଁ ତାଙ୍କୁ କହିଲି, ମୁଁ କହିଲି, ସାର୍, ଆପଣ ମୋତେ ଗୋଟେ ଦିନ ପାଇଁ ଟିକେ ଛାଡ଼ିବେନି ଏ ଘରଟା? ଆପଣ ଯୋଉଠି ରହିବାକୁ ଚାହିଁବେ ମୁଁ ସେଇଠି କହିବି, ଆପଣ ସେଇଠି ମୁଁ ଆକୋମୋଡେଟ୍ ଆପଣଙ୍କୁ କରେଇବି, ବଟ୍ ଜଷ୍ଟ ଗୋଟେ ଦିନ ପାଇଁ I want to stay in this house.
Wow,
And ଆମେ କିଏ ଆସିଲା କିଏ ନ ଆସିଲା, ଯେମିତି ପିପ୍ କରିବା ପାଇଁ ଗୋଟେ ହୋଲ୍ ଥାଏ, ଏବେ ବି ତାକୁ ମୁଁ ସେତେବେଳେ କରିଥିଲି।
ସେତେବେଳେ କରିଥିଲ?
ସେତେବେଳେ ସେଇଟା ମୁଁ କରିଥିଲି ମୋର କିଏ ଆସୁଛି କିଏ ନାହିଁ ଦେଖିବା ପାଇଁ। ଆଜି ବି still that's existing.
ଓ ଗଡ୍, ତା ଭିତରେ ଯାଇକି ଦେଖିଲ? ସ୍କୁଲ କଲେଜ ଟାଇମରେ କେବେ ଗୀତ ନାଚରେ କମ୍ପିଟିସନରେ participate କରିବା,
No, never, never. ଖେଳିବାଟା ଏକଦମ ପାଗଳାମିରେ ଥିଲା, ଚରମ ସୀମାରେ ଥିଲା ସେଇଟା। ସୋ କେବେ ୟା ଉପରେ କେବେ ଧ୍ୟାନ ଯାଇନି ଯେ ଆକ୍ଟିଂ କରିବା ବା ଡାନ୍ସ କରିବା, ଇଏ କରିବା, କେବେ ମୁଁ ମୋ ଲାଇଫରେ ମୁଁ କେବେ କରିନି।
ଡାନ୍ସକୁ ଯିବା ନା
ଆଣ୍ଡ ମୁଁ ଟିକେ ନୋ, ନେଭର, କେବେ ନାହିଁ।
କଲେଜରେ ଇଲେକ୍ସନ୍ସ ଆଣ୍ଡ ଅଲ୍,
କଲେଜ ଇଲେକ୍ସନରେ ବି କେବେ ନଥିଲି। ସୋ ଦିଟା ଜିନିଷଠୁ ମୁଁ ସବୁବେଳେ ଦୂରରେ ଥିଲି।
ସେଇ ଦୁଇଟା ଜିନିଷରେ ଫାଶରେ ପଡ଼ିଲ।
ସେଟା ସବୁବେଳେ କୁହାଯାଏ ନା, ଯିଏ ଯାହାଠୁ ଯେତେ ବେଶୀ ଦୂରେଇକି ଯାଏ, ସେଇଟା ହିଁ ଅଲ୍ଟିମେଟଲି ଆସି ତା ଗଳାରେ ପଡ଼େ।
କଲେଜ ସରିଲା ପରେ you did MBA. MBA କଲା ପର୍ଯ୍ୟନ୍ତ ବି ଡିସାଇଡ୍ କରିନଥିଲ ଯେ ତମେ ଫିଲ୍ମ ଇଣ୍ଡଷ୍ଟ୍ରି ଆସିବ।
ଫିଲ୍ମରେ ଆସିଲା ପରେ ବି ମୁଁ ଡିସାଇଡ୍ କରିନଥିଲି ଯେ ଫିଲ୍ମରେ ମୁଁ କରିବି କହିକି।
ସୋ କେମିତି ଟର୍ଣ୍ଣିଂ ପଏଣ୍ଟ ଲାଇଫରେ ଆସିଲା MBA କଲା ପରେ? I no
ସବୁ ହେଇସାରିଲା ପରେ ଯେତେବେଳେ ତିନିଟା ଫିଲ୍ମ ହେଇସାରିଲା, ଶ୍ରଦ୍ଧାଞ୍ଜଳି, ରଣଭୂମି, ପଥର ଖୋଜୁଛି ବଡ଼ ଦେଉଳ।
ପଥର ଖସୁଛି ବଡ଼ ଦେଉଳରେ,
So Shraddhanjali was the first as far as shooting is concerned. Release ହିସାବରେ ପଥର ଖୋଜୁଛି ବଡ଼ ଦେଉଳ ଫର୍ଷ୍ଟ ଥିଲା, ଦେନ୍ ଥର୍ଡ is your Ranabhumi ଥିଲା।
ପଥର ଖସୁଛି ବଡ଼ ଦେଉଳରେ।
ସୋ ଏ ତିନି ଜଣଙ୍କ ସାଙ୍ଗରେ କରିସାରିଲା ପର୍ଯ୍ୟନ୍ତ ବି ମୁଁ ଡିସାଇଡ୍ କରିନଥିଲି ଯେ ମୁଁ ଫିଲ୍ମଟା ମୋ କରିୟର ହବ କହିକି। ଦେନ୍ ଫୋର୍ଥ ଫିଲ୍ମ ଯେତେବେଳେ ମୁଁ ଭାଇ ହେଲା ଭଗାରୀ କଲି, ତାପରେ I have decided. ତ ଯେତେବେଳେ ଗୋଟେ ଆପ୍ରିସିଏସନ୍ ମିଳିଲା, ତ ସେଇଠୁ ଗୋଟେ ଜିନିଷ ଲାଗିଲା ଯେ 2 years I have spend in this industry and ଠିକ୍ ହେଉଛି, ସୋ ୱାଇ not? And ଲୋକଙ୍କର ଗୋଟେ ରଙ୍ଗ ପରସେପସନ୍ ଥିଲା କି ଭାଇ, ଯେଉଁମାନେ ପାଠ ସାଠ ପଢ଼ନ୍ତିନି, ସେମିତି ଗୋଟେ ବ୍ୟାକଗ୍ରାଉଣ୍ଡ ହେଇଥିବ, କିଛି ନଥିବ, ସିଏ ଆସିବେ, ସେମାନେ ଆସିକି ଫିଲ୍ମରେ କରିବେ।
ସେମାନେ
ସୋ ମୋତେ କାହିଁ ଲାଗିଲା କି ଏଇଟା ଇନଜଷ୍ଟିସ୍ ହେଉଛି ଇଣ୍ଡଷ୍ଟ୍ରି ସାଙ୍ଗରେ। ପାଠଶାଠ ପଢ଼ିକି, ସବୁ କରିକି, ଭଲ ଫ୍ୟାମିଲିର, ଭଲ ବ୍ୟାକଗ୍ରାଉଣ୍ଡରୁ ବି ଆସିକି you can make it as a profession. So I took it as my profession.
Family background ବହୁତ ଡିଫରେଣ୍ଟ।
ବହୁତ ହି ଡିଫରେଣ୍ଟ, ମାନେ ବହୁତ ହି ଡିଫରେଣ୍ଟ ଯାହାକୁ କହନ୍ତି।
ବଟ୍ ଡକ୍ଟର ଫ୍ୟାମିଲିରୁ MBA କରିକି ଇଣ୍ଟୁ ଆକ୍ଟିଂ, ଫ୍ୟାମିଲିର ରିଆକ୍ସନ କ'ଣ ଥିଲା?
ବିଗିନିଂରୁ ମୋର ଗ୍ରାଣ୍ଡଫାଦରଙ୍କର ଗୋଟେ ଜିନିଷ ଥିଲା ଯେ ଯାହା ବି କରିବ ସବୁବେଳେ ନମ୍ବର ୱାନ୍, ଆଉ to be a good human being, ଗୋଟେ ଭଲ ମଣିଷ ହୁଅ।
ନମ୍ବର ୱାନ୍।
ବାକି ମୁଁ ସଦାବେଳେ ଯୋଉଟା ମୁଁ ଭାବେ, ମୋ ହିସାବରେ ଯୋଉଟା ମୁଁ ଭାବେ, ମୁଁ କ'ଣ ଲାଇଫରେ ଆଚିଭ୍ କରିଛି, କ'ଣ ନ କରିଛି, ସେଇଟା ହୁଏତ ଆଜ୍ ଫାର୍ ଆଜ୍ ଏଜୁକେସନ୍ ହେଲା, ସ୍ପୋର୍ଟସ୍ ହେଲା, ଏବେ ଆମକୁ କହିବାକୁ ପଡ଼ୁଛି ଯେ ଏଇଟା ସେ ପାଠ ପଢ଼ିଛନ୍ତି, and some people will say, ଆଜ୍ଞା, ଏଇଟା ହେଉଛି ମୋ ସାର୍ଟିଫିକେଟ୍, ଏଇଆ ମୁଁ ପାଇଛି। ଏ ସବୁ ଜିନିଷକୁ ଗୋଟେ କିଛି ଡକୁମେଣ୍ଟେସନ୍ ହେବା ଦରକାର ବା ତାକୁ ଦେଖେଇଲେ ଲୋକ ମେକ୍ ବିଲିଭ୍ ହେବ ଯେ ହଁ, ଇଏ ଏଇଆ କରିଛି। But for a good human being you don't need any certificate.
Filmi career ବିଷୟରେ ଆମେ ଅଲରେଡି ଆଲୋଚନା ଆରମ୍ଭ କରିସାରିଛେ। ଗୋଟେ ସମୟରେ ଦେଖାଗଲା ଯେତେ ବି ହିରୋଇନ୍ସ ଆସିଲେ, ଜ୍ୟୋତି ମିଶ୍ର ହୁଅନ୍ତୁ, ଉଷାଶ୍ରୀ ମିଶ୍ର ହୁଅନ୍ତୁ, ମାମା ମିଶ୍ର ହୁଅନ୍ତୁ, ରଚନା ବାନାର୍ଜୀ ହୁଅନ୍ତୁ, ସମସ୍ତେ କେବଳ ଆପଣଙ୍କ ସହିତ ହିଁ ସିନେମା କରି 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 ଚାଲିଲେ।
All Mishras and Banerjee.
all Mishras with Mohapatra.
Okay.
ତ ସେ ସମୟରେ ଯେତେବେଳେ ସବୁ ହିରୋଇନ୍ସଙ୍କ ସହିତ ସ୍କ୍ରିନ୍ ସେୟାର କରୁଥିଲ, କେମିତି ଲାଗୁଥିଲା? King of the world?
ନାଇଁ, ସେମିତି କିଛି ନାହିଁ, but I am friendly to everybody. It's not like the heroine ଖାଲି ନୁହଁ, I am friendly to, ସବୁଠୁ ବେଶୀ ଫ୍ରେଣ୍ଡଲି ତ ହେଉଛି ମୁଁ ମୋର ଟେକ୍ନିସିଆନ୍ ମାନଙ୍କ ସାଙ୍ଗରେ। They are the best friend of mine, so ସେମାନେ ହେଉଛନ୍ତି ରିଅଲ୍ ଗୁରୁ। ସେମାନଙ୍କଠୁ ମୁଁ ଶିଖିଛି ଏସବୁ ଜିନିଷ। ତେଣୁକରି I don't have any fear କି ମୋର କୌଣସି ଜାଗାରେ ଡର ନାହିଁ। ଆଣ୍ଡ ଆଜି କ୍ୟାମେରା ରଖିଦେଲେ ଯେ ମୋତେ କିଛି ଗୋଟେ ଲାଗିବ ଯେ ନାଇଁ, କ'ଣ ଫ୍ରେମ୍ ଥିବ, କ'ଣ ଥିବ, କେମିତି କ'ଣ କରିବି। That has become, life has become very easy. ମୋ ପ୍ରଫେସନ୍ ଆଣ୍ଡ ପ୍ରଫେସନ୍ ବିଷୟରେ ତମର ଯଦି ନଲେଜ ପ୍ରପରଲି ଅଛି, ସବୁ ଜିନିଷରେ ବହୁତ ଗୁଡ଼ାକ ଜିନିଷ ଆମକୁ ପଚାରିବା ଦରକାର ନାହିଁ, କହିବା ଦରକାର ନାହିଁ, and easily you can understand all this things.
ଗୋଟେ ସମୟ ଆସିଲା ଇଣ୍ଡଷ୍ଟ୍ରିରେ ଯେତେବେଳେ ରଚନା ବାନାର୍ଜୀଙ୍କ ସହିତ ପୁରା ଯୋଡ଼ି ଜମିଲା। ଅନ୍ ସ୍କ୍ରିନ୍ ଫିଲ୍ମସ୍ ପରେ ଫିଲ୍ମସ୍, ଫିଲ୍ମସ୍ ପରେ ଫିଲ୍ମସ୍ ଗୋଟେ ଚାଲିଲା। କେତେ ଜଣ କହିଲେ ଯେ ଆପଣ ହଉଛନ୍ତି ରିଅଲ ଲାଇଫ ଯୋଡ଼ି, ରିଅଲ ଲାଇଫକୁ ରିଅଲ ଲାଇଫ ବି କହିଲେ ସମସ୍ତେ। ମାନେ ସେଇଟାକୁ ଆପଣ କେମିତି ନଉଥିଲେ ସେ ସମୟରେ?
Nothing wrong.
Nothing wrong.
Nothing wrong. Very sportively. ସେଇଟା ସାହାଯ୍ୟ କରେ ମୁଁ, because I am a sportsman. ତେଣୁକରି ସବୁଗୁଡ଼ାକ ଜିନିଷ I used to take it very sportively. ସବୁ ଜିନିଷ ଯଦି କିଛି ଆସିଛି ଲାଇଫରେ, you have to face it. What's wrong with that?
ସେତେବେଳେ ପଚାରୁଥିଲେ ରଚନା କେମିତି ଅଛନ୍ତି, ରଚନାକୁ କାହିଁ ଆଣିନାହାନ୍ତି?
Course. ଆଜି ବି ପଚାରୁଛନ୍ତି। ଆଜି ବି ପଚାରୁଛନ୍ତି ବହୁତ ଜାଗାରେ ଗଲା ପରେ, ଆଜ୍ଞା, ସେ କାହିଁକି କରୁନାହାନ୍ତି? Then how come I'll say କାହିଁକି କରୁନାହାନ୍ତି? ବଟ୍ ସମୟ ଆସିଲେ ସେ କରିବେ।
I think ସନ୍ତାନ ଫିଲ୍ମ ତାଙ୍କର ଲାଷ୍ଟ ଥିଲା।
ହଁ, ସନ୍ତାନରେ ଆମ ଦୁଇ ଜଣଙ୍କର ଲାଷ୍ଟ ଥିଲା, ତାଙ୍କର ଲାଷ୍ଟ ନଥିଲା।
ତାପରେ ସେ film ମାନେ ଆପଣ
ମାନେ ଆମେ ଦୁଇ ଜଣ କରିବାଟା ସନ୍ତାନ ଥିଲା ଲାଷ୍ଟ।
Last.
ତାପରେ ସେ ବେଙ୍ଗଲ ଇଣ୍ଡଷ୍ଟ୍ରି କରୁଛନ୍ତି, ମୁଁ ଏଠି ଓଡ଼ିଆ ଇଣ୍ଡଷ୍ଟ୍ରି।
ତ ସେଥିପାଇଁ ଯେତେବେଳେ କ୍ୱେଶ୍ଚନ୍ସ ଆସେ, you take it sportively?
Yes.
କେବେ ରିଆକ୍ଟ କରନ୍ତିନି ଯେ କାହିଁକି?
ରିଆକ୍ଟ କରିବାରେ କ'ଣ ଅଛି ୟା ଭିତରେ? ଲୋକଙ୍କର ସେଇଟା ଗୋଟେ ଏଙ୍ଜାଇଟି ରହିଛି, ଦେ ଆର୍ କ୍ୟୁରିୟସ୍ ଆବାଉଟ୍ କି ଜାଣିବା ପାଇଁ ଯେ ଗୋଟେ ସେଲିବ୍ରିଟିର ଲାଇଫ୍ ଉପରେ ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। Celebrity may be film star ହଉ, as a politician, as a sports person ହଉ, ଏନିଥିଙ୍ଗ, ଏନିଥିଙ୍ଗ, ଯୋଉଥିରେ ଯିଏ ଏକ୍ସେଲ କରିଛନ୍ତି ତାଙ୍କ ବିଷୟରେ ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ତ ଇଟ୍ସ ଓବିୟସ୍। ତ ଏଥିରେ ଆମର ରାଗିବାରେ କ'ଣ ଅଛି? ଆଣ୍ଡ ସବୁଠୁ ବଡ଼ ଜିନିଷ ହେଉଛି ଆମେ କାହା ପାଇଁ ଆଜି ଏ ଜାଗାରେ? ଏ ପ୍ରଶ୍ନଟା ଯଦି ମୁଁ ମତେ ପଚାରିବି, because of them only. So ଯଦି ସେମାନଙ୍କର କିଛି ମନ ଭିତରେ ପ୍ରଶ୍ନ ଅଛି, ତ ତାର ଉତ୍ତର ଦେବା ପାଇଁ ୱାଇ should I hesitate?
ଆଉ ଏମିତି ଠିକ ମୋ ପ୍ରଶ୍ନର ଉତ୍ତର ଦେଇଥିଲେ ଅନୁ ଦିଦି। ଯେତେବେଳେ ଏଇ ପୁରୁଣା ଯୋଡ଼ିକୁ, ମାନେ ଅନୁ ଦିଦିଙ୍କର ଆଉ ତମର ଯୋଡ଼ିକୁ ଦେଖାଗଲା, ସେତେବେଳେ ଏଇ ଯୋଡ଼ିଟା ପୁରା ଫ୍ରେଶ ଲାଗୁଥିଲା ଗଡ୍ ଫାଦର। ଆମେ ବହୁତ ଦିନ ହେଲାଣି ଏ ଯୋଡ଼ିକୁ ମିସ୍ କରୁଥିଲୁ। ମୁଁ ତାଙ୍କୁ ବି କହୁଥିଲି, ଯେତେବେଳେ ବଲିଉଡରେ କୌଣସି ପୁରୁଣା ଯୋଡ଼ିକୁ ଆମେ ଦେଖୁ, we start କମ୍ପେୟାରିଂ, ହଁ, ଶାହରୁଖ ଖାନ କାଜଲଙ୍କର ଫିଲ୍ମ ଆସୁଛି, ସେ ଯୋଉ ଗୋଟେ ଏକ୍ସାଇଟମେଣ୍ଟ ଥାଏ, ଗଡ୍ ଫାଦର ବି ସେ ଏକ୍ସାଇଟମେଣ୍ଟ ସମସ୍ତଙ୍କ ଭିତରେ ଥିଲା।
ଥିଲା।
ନିଜେ କେତେ ଏକ୍ସାଇଟେଡ ଥିଲେ?
ଯାହା ମୋ ଦ୍ୱାରା ହେଇପାରିବ ବା ଯେତିକି ମୁଁ କୋଅପରେଟ୍ କରିକି କାମ କରିପାରିବି ବା ଯାହା ସାହାଯ୍ୟ ମୁଁ ବି କରିପାରିବି, we used to work together. ସେଇ ଅନୁସାରେ ମୁଁ ସମସ୍ତ ସାଙ୍ଗରେ କାମ କରିଛି। ସୋ ସମସ୍ତଙ୍କ ସାଙ୍ଗରେ ରିଲେସନଟା ବି ଆଜି ବି ଯେଉଁମାନେ ମୋର ଯିଏ ମୋର ଫର୍ଷ୍ଟ ଫିଲ୍ମର ହିରୋଇନ୍ ଥିଲେ, ହୁଏତ ବହୁତ ବର୍ଷ ହେଲା ତାଙ୍କ ସାଙ୍ଗରେ ମୋର ଦେଖା ହେଇନି। ସେ କୋଉଠି ଅଛନ୍ତି I don't know, but apart from that, Rupa is there in the parliament, so we met there.
ସେଇଠି ଦେଖା ହୁଏ।
ଆମର ଦେଖା ବି ହେଲା ସେ ଜାଗାରେ ଆଣ୍ଡ ପୁରୁଣା କଥା ବି ଆମେ ବସିକିରି ହେଲୁ ସେ ଜାଗାରେ।
ସୋ ଏଇଟା ବହୁତ ଭଲ ଲାଗେ ବେଳେବେଳେ, ମାନେ ଇଏ ଏସବୁ ଜିନିଷ ଗୁଡ଼ାକ। ତେଣୁକରି କିଛି ଦିନର ଗୋଟେ ଗ୍ୟାପ୍ ହେଲା ପରେ ଯେତେବେଳେ ପୁଣି ଆଉଥରେ କାମ କରୁଛେ, because of that only. ଆଉ ସବୁବେଳେ ସେଇ ଗୋଟେ ପେୟାରକୁ ସବୁବେଳେ ଦେଖି ଦେଖିକି ଆସିଲେ ହୁଏତ ସେଟା କୋଉଠି ନା କୋଉଠି ଗୋଟେ ମନୋଟନସ୍ ହେଇଯାଏ। ସୋ ଟିକେ ବ୍ରେକ୍ ହେଇଗଲା ପରେ ପୁଣି ସେଟା ଆଉଥରେ ରିଫ୍ରେଶ ହେଇଯାଏ, ଆଉଥରେ ଭଲ ଲାଗେ।
ବ୍ରେକ୍ ହେଇଗଲେ ଭଲ ଲାଗେ।
That's the point.
ତେବେ ଗଡଫାଦର ଫିଲ୍ମରେ ଗୋଟେ ଟ୍ୟାଗଲାଇନ୍ ଅଛି, ହଁ, ଗୋଟେ ସିଗ୍ନେଚର ଡାଇଲଗ, ସେଟା ମୁଁ ଟିକେ ମୋର ଫରମାଇଶ।
ଓ ହଁ, ସିଗ୍ନେଚର ଡାୟଲଗ ଅଛି। ନା ମୁଁ ଆଲ୍ଲାହ, ନା ମୁଁ ଈଶ୍ୱର, ନା ମୁଁ ଚର୍ଚ୍ଚର ଫାଦର, ପାପର ବିନାଶ ପାଇଁ ମୋର ଅବତାର ଗଡ୍ ନୁହେଁ, ଗଡ୍ ଫାଦର। ନା ମୁଁ ଆଲ୍ଲାହ, ନା ମୁଁ ଈଶ୍ୱର, ନା ମୁଁ ଚର୍ଚ୍ଚର ଫାଦର, ପାପର ବିନାଶ ପାଇଁ ମୋର ଅବତାର ଗଡ୍ ନୁହେଁ, ଗଡ୍ ଫାଦର।
ଇଏ ତ ଗଲା ଆକ୍ଟିଂ ସ୍କ୍ରିନରେ ନିଜକୁ ଦେଖିବାର କଥା। ଏମପି ହେଲା ପରେ କେମିତି ଲାଗିଲା? କାରଣ ଇଲେକ୍ସନ କେବେ ବି କଣ ଜାଣିନଥିଲେ, କ୍ୟାମ୍ପେନରେ କେବେ ଯାଇନଥିଲେ, କେବେ ବି ଭାବିନାହାନ୍ତି ଡ୍ରାମାଟିକ ସେକ୍ରେଟାରୀ ହବା ପାଇଁ ବି, ସିଧା MP.
ୟା, ଯାଇନଥିଲି MP.
How?
That is because of କି ଆମର ଅନରେବଲ ଚିଫ ମିନିଷ୍ଟର, ତାଙ୍କର ଫାଇଣ୍ଡିଂ ଏଇଟା ଥିଲା ଯେ ଗୋଟେ ସେମିତି ହେଇଥିଲା, ଗୋଟେ ଟାଇମ୍ରେ ଆସିଥିଲା କିଛି ମିଟିଂ ଯିବା ପାଇଁ ଇଏ ହେଇଥିଲା, ମୋତେ ଡକରା ଆସିଥିଲା ଯେ ଆପଣଙ୍କୁ ଡାକିଛନ୍ତି ଯେ ଯିବା ପାଇଁ। ସେଠି ବ୍ରହ୍ମପୁର ହିଁ ଥିଲା ସେ meeting. So it was huge crowd and everything. So first time ପାଇଁ ଓପନ୍ ସ୍ପେସ୍ରେ I am there. ହଁ, ସୋ ବହୁତ ଲୋକ ସେଇଠି ଆସିଥିଲେ, ପ୍ଲସ୍ CM sir ବି ସେଇଠିକି ମିଟିଂରେ ଆମେ ଦୁଇ ଜଣ ଯାକ ମାନେ ସେଇ ଷ୍ଟେଜ୍ରେ, ଏକା ଷ୍ଟେଜ୍ରେ ହିଁ ଥିଲୁ। ଆଣ୍ଡ ବାସ୍ ସେଇଟା ଥିଲା ଟର୍ଣ୍ଣିଂ ପଏଣ୍ଟ ବୋଲି ମୁଁ ଭାବେ ବେଳେବେଳେ।
ମତେ ଲାଗୁଛି କଣ ପାଇଁ ଏଇଟା ଘଟିଲା ଜାଣିଛ? ସେ ସମୟରେ ତମ ଫିଲ୍ମ ନା ମୁଖ୍ୟମନ୍ତ୍ରୀ ରିଲିଜ ହେଇଥିଲା ବୋଧେ, ତାର କିଛି ଝଲକ ମୁଖ୍ୟମନ୍ତ୍ରୀ ଦେଖିଦେଇଛନ୍ତି ୟା ଫିର କିଏ ସେ ଟିମ୍ରୁ ଦେଖିଛି, ସେଇଥିପାଇଁ ସେ ଭାବିଲେ ମୁଖ୍ୟମନ୍ତ୍ରୀ ନହେଲେ ନା ଏମପି ଟିକେ ହେଇଯାଆନ୍ତୁ, ଇଏ ଭଲ ହବ।
ନାଇଁ ନାଇଁ ନାଇଁ, ସେମିତି ନଥିଲା କିଛି ବି, ବଟ୍ ମୋ ଭିତରେ ଥିଲା ଯେ ନାଇଁ, ଠିକ୍ ଅଛି ଯେ କିଛି କାମ କରୁଛନ୍ତି, ଭଲ କାମ ଆମର ଷ୍ଟେଟ୍ ପାଇଁ, at least I should cooperate with them.
Right.
ଆଉ I will try କି କିଛି ଜିନିଷ ଯଦି ମୋ ଦ୍ୱାରା ବି ଯଦି ହେଇପାରିଲା, ଷ୍ଟେଟ୍ର ବା ଲୋକଙ୍କର ଯଦି କିଛି ଭଲ ହେଇପାରିଲା, then I'll be happy.
ମୁଁ ହେବି ଏଠି ନୂଆ ମୁଖ୍ୟମନ୍ତ୍ରୀ, ମୁଁ ହେବି ଏଠି, କଣ ବୁଝିଲ? ମୁଁ ତ ହେବି ନୂଆ ମୁଖ୍ୟମନ୍ତ୍ରୀ, ମୁଁ ତ ହେବି ନୂଆ ମୁଖ୍ୟମନ୍ତ୍ରୀ। ଏ ଭାଇ ଶୁଣ please.
If I'm not wrong, 2004 December 3rd, important date in your life.
Yes, yes,
ମୋର ମନେ ଅଛି ଆମେ ସିନେମା ସାଙ୍ଗ ହେଇକି ସୁଟିଂ କରିଥିଲେ, ସଞ୍ଜୟ ନାୟକଙ୍କ ସିନେମା ସାକ୍ଷୀ ରହିଲା ସିଂହଦ୍ୱାର, ଯୋଉଟା କି ମାମା ବାପାଙ୍କର ଆଉ ତମର ଦୁଇ ଜଣଙ୍କର ମିଶିକି ଲାଷ୍ଟ ଫିଲ୍ମ ଥିଲା। ଆଉ ମାମା ବାପାଙ୍କର ସେଇଟା ହଉଛି ଲାଷ୍ଟ ଫିଲ୍ମ, ତାପରଠୁ ସେ ଫିଲ୍ମ କରିନାହାନ୍ତି।
last, yes,
ଆଣ୍ଡ ଫାଇନାଲି ଡିସେମ୍ବର 3ରେ ହେଇଗଲା ବାହାଘର।
ବାହାଘର ହେଇଗଲା।
Finally from December 3rd 2004 till 2017 ଏଇ ମ୍ୟାରେଜର ଜର୍ଣ୍ଣିଟା କେମିତି ରହିଛି?
It's been wonderful, wonderful life.
beautiful ନା?
So today what I am because of her only, I'll say. It's my, of course, my parents' blessings, ଯେଉଁମାନେ ଅଛନ୍ତି ମୋର well wishers, ମୋ audiences, ସେମାନଙ୍କର ଭଲ ପାଇବା blessings ରହିଛି। But practically କହିବାକୁ ଗଲେ because of her. Even if I'll go around 4 o'clock ବି ମୁଁ ବାହାରିକି ମୋ constituency ଗଲେ ବି ମୋର ଲଞ୍ଚ ପ୍ୟାକ୍ ସବୁ ଜିନିଷ ରେଡି ହେଇକି ମୋ ଗାଡ଼ିରେ ଥିବ।
That's so nice. ଯାହା ହଉ, ତମର ସବୁ ହେଡେକ୍ ସି ନେଇଯାଇଛନ୍ତି।
So everything, everything.
ତାପରେ 2006 December 4th, okay, another important date ଜୀବନର।
2006, 4th December. Yes.
କଣ ସେଟା ନିଜେ ଖୁଲାସା କରିଦିଅ।
Happy father.
Happy father. କାହାକୁ ସେ ଭଲ ପାଆନ୍ତି, ଆକ୍ଟର ସିଦ୍ଧାନ୍ତ ମହାପାତ୍ର ନା ଆଜ papa?
No, always, always father.
Father ନା?
Always father.
ତାଙ୍କ ରିଆକ୍ସନ କେମିତି ଥାଏ?
ସେ ଆସିକି ଏବେ କରୁଛି Godfather.
Don't tell me,
She is doing. ସେ ମୋର ଏବେ ମାନେ ଇଏ କରୁଛି, ଫଲୋ କରୁଛି।
don't tell me. ଯେଟା ତମେ ସାନବେଳେ କରୁଥିଲ ସିଏ ଏବେ କରିଦେଲାଣି, ଏବେଠୁ ଆରମ୍ଭ ହେଇଗଲାଣି।
ସେ ଏବେ ମୋର କରୁଛି ସେଇଟା।
ଅଲରାଇଟ୍, ସେଇ ସମୟରେ ଏତେ ହିରୋଇନ୍ସ ଥିଲେ, ଯେମିତି ମୁଁ ନାଁ କହିଲି ଜ୍ୟୋତି ମିଶ୍ର, ଉଷାଶ୍ରୀ ମିଶ୍ର, ରଚନା ବାନାର୍ଜୀ, ସମସ୍ତେ ବହୁତ ଜଣ ଥିଲେ, ଅନୁ ଚୌଧୁରୀ। ୱାଇ ମାମା ମିଶ୍ର, କଣ ପାଇଁ?
ମୁଁ ଜାଣିନି ସେଇଟା।
Difficult question.
Very difficult. ମାନେ ସେଇଟା ସି, I mean, ଏଇଟା ତ କହି ହବନି କାହିଁକି କହିକି। ସୋ ବେଳେବେଳେ ମାନେ ଆମ ଭିତରର ଏଇଟା କଥା ଯେ ହୁଏତ what she used to tell, like ସେ ତ ଫିଲ୍ମ କରିବାର କେବେ ନଥିଲା, ଫିଲ୍ମ ଇଣ୍ଡଷ୍ଟ୍ରି କେବେ ବି ତାର ପାଠପଢ଼ାଟା ଥିଲା, ବଟ୍ ଫିଲ୍ମ ଇଣ୍ଡଷ୍ଟ୍ରିଟା ସେ ବି ବେଳେବେଳେ ଭାବେ ଯେ ମୁଁ କାହିଁକି ଆସିଥିଲି ଫିଲ୍ମ ଇଣ୍ଡଷ୍ଟ୍ରିକୁ। Hardly she has done, I think, 10 or 11 movies.
ଆଉ ତା ଭିତରୁ ତିନିଟା ବୋଧେ ତମ ସହିତ।
ତିନିଟା ନାହିଁ ବୋଧେ, ମିହିର ଭାଇଙ୍କ ସାଙ୍ଗରେ ଥିଲା ସମୟ ଖେଳୁଛି ବୋଧେ, ତାକୁ ଛାଡ଼ିକି ବାକି ସବୁଗୁଡ଼ାକ ମୋ ସାଙ୍ଗରେ ହିଁ ଥିଲା।
ଓକେ,
ବଟ୍ କେବେ ଆମେ ସେମିତି ଦେଖିନେ ଯେ ଆମେ ଆଗକୁ ଯାଇକି ଫ୍ୟୁଚରରେ ଆମେ will live together, ଆମେ will get married or something like that. କେବେ ବି ଆମେ କରିନେ। But what she used to tell, like, ମୁଁ ବୋଧେ ଫିଲ୍ମକୁ ଆସିଥିଲି ବୋଧେ ତମକୁ ବାହା ହେବା ପାଇଁ।
ଜୀବନେ ଜହର ପିଇ ଜିଇବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାଡ଼ିବାକୁ ହୁଏ। ଏ ଜୀବନ ନୁହେଁ ପର ସୁଖ ଦେଖି ଈର୍ଷାରେ ଜଳିବା ପାଇଁ। ଏ ଜୀବନ ସ୍ନେହ ଶ୍ରଦ୍ଧାର ସଙ୍ଗୀତ ଗାଇ ଶୁଣେଇବା ପାଇଁ।
ଡାନ୍ସିଂ ସ୍କିଲ୍ସ ବିଷୟରେ ଟିକେ କଥା ହବା।
Tell me.
କଣ ନା,
ମୁଁ ଆଜି ବି ପଚାରେ, ମୁଁ ନାଚି ପାରେ ତ?
କାହିଁକି?
ମୁଁ ଜାଣେନି। I am very scared of dance and all.
But ଏତେ ବର୍ଷ ହେଲାଣି ଫିଲ୍ମି କ୍ୟାରିୟର ଭିତରେ କେତେ ଗୀତ,
ଏତେ ବର୍ଷ ନାହିଁ, ଆଉ ଏତିକି ବର୍ଷ ଗଲା ପରେ ବି still I will ask this question to everybody.
because you are not a trained dancer,
No, no way.
କିଛି ଟ୍ରେନିଂର ଟି ବି ନାହିଁ, ତଥାପି you dance ସବୁ ଗୀତରେ, ଯେତେ ଗୀତ ମିଳିଛି।
କିଛି ନାହିଁ। ତଥାପି ମୁଁ ଡାନ୍ସ କରେ। ୟେସ୍, ଏବେ ବି ଗୁଣ୍ଡାରେ ନାଚିଛି, ପୁଣି ସେ ଯୋଉ କଲରଫୁଲ ଫ୍ଲୋରୋସେଣ୍ଟ ଗ୍ରୀନ୍ ସାଙ୍ଗରେ ମଲ୍ଟି କଲର ସାର୍ଟ ପିନ୍ଧିକି ବିଚ୍ ବଜାରରେ ତତେ ପ୍ରେମ କଲି।
ବିଚ୍ ବଜାରେ ତତେ ପ୍ରେମ କଲି, ହଁ ପ୍ରେମ କଲି, ଆଲୋ ତୋ ପ୍ରେମେ ପାଗଳ ମୁଁ ହେଲି, ମୋ ଛାତିରେ ଫୁଟିଲା ବୋମା, ଟିକେ ଦେ ଚୁମା।
Practice makes a man perfect.
Yes, absolutely, I tell. So ସବୁବେଳେ ମୋ ଲାଇଫଟା how, why, when, where, ଏ ସବୁ ଭିତରେ ମୋ ଲାଇଫଟା ରହିଯାଇଛି।
Why, when? ପାଞ୍ଚଟା ଡବ୍ଲ୍ୟୁ କୁ ନେଇକି ଚାଲିଛି।
ୟେସ୍, ନାଇଁ, ପାଞ୍ଚଟା ନାହିଁ, ଆଉ ଗୋଟେ ଡବ୍ଲ୍ୟୁ ରହିଛି, ୱାଇଫ।
All right. ଆଉ ଗୋଟେ କୋଉଟା? ଓ ୟେସ୍, ସିକ୍ସଥ ୱାନ୍। ସବୁବେଳେ ମୁଁ ଦେଖିଛି ଫିଟନେସ୍ ଫ୍ରିକ୍ ତମେ, ସାଇକ୍ଲିଂ କରୁଥାଅ, ବାଇକ୍ସ ପ୍ରତି ବହୁତ ଇଣ୍ଟରେଷ୍ଟ ଅଛି। ଏତେ ଇଣ୍ଟରେଷ୍ଟ ସାଇକ୍ଲିଂରେ କ'ଣ ପାଇଁ?
ମାନେ ଏ ସାଇକ୍ଲିଂର ଯୋଉ ପ୍ୟାସନଟା, ଏଇଟା ଛୁଆବେଳୁ ରହିଛି ସାଇକ୍ଲିଂର ପ୍ୟାସନଟା। ଆଉ ସାଇକେଲର ଫର୍ଷ୍ଟ ଆରମ୍ଭ ହେଇଥିଲା ଯେତେବେଳେ, ସେତେବେଳେ ଗୋଟେ ଫର୍ଷ୍ଟ ଗିୟର୍ଡ ସାଇକେଲ ଓଡ଼ିଶାରେ ଏଣ୍ଟ୍ରି କରିଥାଏ, that is called Atlas Pro 10 କହିକି ଗୋଟେ ଥିଲା। ମୋ ମା କିଣି ଦେଇଥିଲେ ମୋ ପାଇଁ। That time I was into college.
କେହି ରାସ୍ତାରେ ଦେଖି କହିନାହାନ୍ତି ମୁନ୍ନା ଭାଇ କଞ୍ଜୁସି କରିକି ଗାଡି ନ ବାହାର କରିକି ସାଇକେଲ ବାହାର କରିକି ଯାଉଛନ୍ତି?
ନାଇଁ ନା, କେହି ସେତିକି ତ କାହାରି ନାହିଁ ଯେ କି କହିବେ ଯେ ଭାଇ କଞ୍ଜୁସି କରିଦେଲି କହିକି, because cycling is one like ଯୋଉଥିରେ କି you will keep yourself fit and the ସୋସାଇଟିକୁ ବି ତମେ ହେଲ୍ଦି ରଖିପାରିବ।
ନୋ ୱାନ୍? ଯା ହଉ, ତ ପଏଣ୍ଟ ଟୁ ବି ନୋଟେଡ୍, ଯିଏ ଯେତେ ପାରୁଛନ୍ତି ସାଇକ୍ଲିଂ କରନ୍ତୁ, ନିଜ ହେଲ୍ଥକୁ
ଆଣ୍ଡ କାଲି ବି ମୁଁ ଯାଇଥିଲି ମୋର ସୁଟିଂ ସେଟ୍କୁ, ମୋ ଘରୁ ଭିଙ୍ଗାରପୁର ଯାଇଥିଲି ସୁଟିଂରେ, ସାଇକେଲ କରିକି ମୁଁ ପଳେଇଥିଲି।
ସାଇକ୍ଲିଂ କରିକି। Don't tell me ଏତେ ଦୂର।
ଆଉ ମୁଁ ତ ପୁରୀ ଯାଇକିରି ଆସିଲେ ଆସୁଛି, କେତେବେଳେ ବ୍ରହ୍ମପୁର ଇଚ୍ଛା ହେଲେ ଯିବି ଆସିବୁ, ସେଥିରେ କ'ଣ ଅଛି।
କିନ୍ତୁ ଏବେ ମୁଁ ବ୍ରହ୍ମପୁର ଆଡେ ଯିବିନି, ମୋ କ୍ୱେଶ୍ଚନ ଆଡେ ଯିବି।
ୟେସ୍,
ଫଟାଫଟ କିଛି କ୍ୱେଶ୍ଚନ୍ସ ପଚାରିବି, ଫଟାଫଟ ଆନ୍ସର ଦେବାକୁ ହବ, ନୋ ବ୍ରେକ୍।
ଚେଷ୍ଟା କରିବି।
ହଁ, ଜମା ଭାବିବାକୁ ଟାଇମ ମିଳିବନି। ଓକେ, ୟେସ୍।
ଆଚ୍ଛା,
ତ ଆକ୍ଟର, ପ୍ରଡ୍ୟୁସର ନା ଡିରେକ୍ଟର, କଣ ହବାକୁ ଇଚ୍ଛା? ଆକ୍ଟର ଏ, ଓକେ। ମିଛ କହିବା କେତେ ଜରୁରୀ?
ବିଲକୁଲ ନାହିଁ, I hate.
ଆକ୍ଟିଂରେ ଶୃଙ୍ଖଳା କେତେ ଜରୁରୀ ଆଉଟ୍ ଅଫ୍ 100?
100 ପରେ ଯଦି ଆଉ ଜିରୋ ଅଛି ଲଗେଇବାର ଅଛି ତ ଲଗେଇ ଦିଅ।
ସବୁତକ ଲଗେଇବାକୁ ପଡିବ।
ୟେସ୍,
ଓକେ, ନିଜକୁ ରେଟ୍ କରିବେ, କିଛି କ୍ୟାଟେଗୋରିଜ ମୁଁ କହିବି। As a son out of 10 କେତେ ରେଟ୍ କରିବେ?
10 out of, ମାନେ 10 on 10 I'll say.
Okay,
ମୁଁ ଭାବୁଛି ମୋ ବାପା ମା ବି ସେୟା ଭାବୁଥିବେ।
10 on 10. Okay, as a husband?
10 on 10.
Father?
ଓ ତାଠୁ ବି ବେଶୀ, more than that.
More than 10. More than 10. Okay. Politician?
Yet to go, I mean, still I'm learning. ମାନେ so called politics I'm learning.
Out of 10?
ଆଉ ବାକି ଯୋଉଟା ଡେଭଲପମେଣ୍ଟ ଯଦି କୁହାଯିବ, I am always into that.
Okay.
ଲୋକଙ୍କର ଯାହା କାମ ଯେତେବେଳେ ଯାହା ଯେତିକି ପାରିଛି ବା ଯେତିକି ପାରିବି, I have tried my level best.
So out of 10?
ମୁଁ ସେଇଟା ରେଟ୍ କରିପାରିବିନି। ସେଇଟା ଲୋକ ଯଦି ଦଉଛନ୍ତି, ଭୋଟ ଦଉଛନ୍ତି, କିଛି ତ କରୁଥିବେ ବୋଲି ଦଉଛନ୍ତି ବୋଲି ମୁଁ ଭାବୁଛି।
Okay. ଭାବୁଛନ୍ତି।
ହଁ,
Actor?
Very poor, Very poor.
Very poor.
ବହୁତ ଶିଖିବାର ଅଛି ଏଥିରେ, ମାନେ ଏତେ ଅଛି ଯେ ଏ ଗୋଟେ ଲାଇଫ ବେଳେବେଳେ କଷ୍ଟ ହୁଏ ଯେ ନାଇଁ, ଏ ଗୋଟେ ଲାଇଫ ବି ସଫିସିଏଣ୍ଟ ନୁହେଁ, because ଯେତେ ଲୋକ ଅଛନ୍ତି ସେତିକିଟା କ୍ୟାରେକ୍ଟର ପ୍ରିଭେଲ୍ କରୁଛି ଏ ୱାର୍ଲଡରେ। ମୁଁ କେତେଟା କରିଛି ପିକ୍ଚର ଯେ ମୁଁ ସେତିକି କରିଛି ଜମା, then how come I rate myself?
Okay. As an ashik, romantic?
Yes,
Yes, 10 on 10 or more than 10?
ମୁଁ ଜାଣିନି, ସେଟା ମୋ ହିରୋଇନ ମାନେ କହିପାରିବେ।
Aha.
ଓକେ, ନେକ୍ସଟ ଟାଇମ୍ ପଚାରିବା ତାହେଲେ।
ସିଓର।
ଠିକ ଅଛି, ମୁଁ କିଛି ଜଣଙ୍କର ନାଁ କହିବି, ସେମାନଙ୍କୁ ରେଟ୍ କରିବାକୁ ହବ 1 to 4। Okay, Rachana Banerjee, Jyoti Mishra, Ushasi Mishra, Mama Mishra. अब ବୋଲୋ।
ଯାହାକୁ କହିବି 1 2 3 4, ସେ ଫୋର୍ଥ ନମ୍ବର ଆଡୁ ମୋ ଉପରେ ମାଡ଼ ବସିବ।
କୁହ, ମୁଁ କିଛି ଜାଣିନି। ରଚନା ବାନାର୍ଜୀ, ଜ୍ୟୋତି ମିଶ୍ର, ଉଷାସୀ ମିଶ୍ର, ମାମା ମିଶ୍ର, 1 to 4।
Very difficult question ଭାଇ, ପାସ୍।
ଆଉ ଠିକ ଅଛି, ପାସ୍। ସମସ୍ତଙ୍କ ବିଷୟରେ ଗୋଟେ ଗୋଟେ ୱାର୍ଡରେ ବା ଗୋଟେ ଗୋଟେ ସେଣ୍ଟେନ୍ସରେ କହିବେ। ରଚନା ବାନାର୍ଜୀ।
ବଡ଼ା।
ବଡ଼ା।
ସେ ବରା କେବେ କହିପାରନ୍ତିନି, ରଟା ପଶେନି ପାଟିରେ ତ ବଡ଼ା।
Jyoti Mishra.
Sister.
Sister, okay. Ushasi Mishra.
ନାନୀ।
ନାନୀ। ମାମା ମିଶ୍ର।
ମାଇ ଡାର୍ଲିଂ।
ଆହ, ଡନ୍। କ୍ରିଟିସିଜମକୁ କେମିତି ନିଅନ୍ତି?
ଭେରି ସ୍ପୋର୍ଟିଭଲି, ନୋ ରିଆକ୍ସନ, ଶୁଣେ, ତାପରେ ୱାର୍କଆଉଟ କରେ।
କୋଉ କ୍ଷେତ୍ରରେ ସବୁଠୁ ଅଧିକ ଡେଡିକେସନରେ କାମ କରିଛନ୍ତି, ଆକ୍ଟିଂ କ୍ୟାରିୟରରେ ନା ପଲିଟିକ୍ସରେ?
ଦିଟା ଯାକରେ ଇକ୍ୱାଲି।
ଜଣେ ଆକ୍ଟର ହେବା ପାଇଁ କ'ଣ ଦରକାର? ଟ୍ୟାଲେଣ୍ଟ, ଗୁଡ୍ ଲକ୍, ଲୁକ୍ସ ନା ଟିକେ ସମସ୍ତଙ୍କୁ ତେଲ ମାଲିସ କରିବାର ତରିକା ଜଣାଥିବା ଦରକାର?
ନାଇଁ, ସେଇଟା ତ ବିଲକୁଲ ଦରକାର ନାହିଁ, ବାକି ତିନିଟା ଦରକାର।
କାହାକୁ ବେଶୀ ଡରନ୍ତି?
ଯେଉଁମାନେ ମିଛ କହନ୍ତି ବା ପର ଚର୍ଚ୍ଚା, ପର ନିନ୍ଦା, ପରକୁ ଈର୍ଷା କରିବା, ମୋତେ ଟିକେ ଡର ଲାଗେ ସେମାନଙ୍କୁ।
ଓକେ। ନିନ୍ଦା କରନ୍ତି, କାହାକୁ ବେଶୀ ଭଲ ପାଆନ୍ତି?
ଯେଉଁମାନେ ଓପନ୍, ସବୁବେଳେ ଖୋଲା ଖୋଲା, ଏକଦମ କିଛି ଭିତରେ କିଛି ନଥିବ ଆମର ଭାଇ, ଖୋଲା ଖୋଲି ବସିବା, କଥା ହେବା, and we can discuss anything.
ଆହା, Happiest moment of life?
Fourth.
4th December 2006।
Yes.
ହେଇଗଲା, ସମସ୍ତେ ବୁଝିଗଲେ। ଓକେ, ଏମିତି କେବେ ହେଇଛି ଏକାନ୍ତରେ ବସିକି କାନ୍ଦିଛନ୍ତି, ଆଜି ବି କାନ୍ଦନ୍ତି?
ଏ ଶୋ ମାଧ୍ୟମରେ ମାନେ ମୁଁ କହିବି ସମସ୍ତଙ୍କୁ, ଏଇଟା ମୋର ଅପିଲ ରହିବ, ସେଭ୍ ୱାଟର। ଆଉ ତା ପାଇଁ ମୁଁ କାନ୍ଦେ, because ମୁଁ ଗୋଟେ କମିଟିରେ ଏମିତି ରହିଛି ଯେଉଁ କମିଟିରେ କି I know the reality.
As ଅ ଭୋଟର ଯଦି ସୁଯୋଗ ମିଳେ, କାହାକୁ ଭୋଟ ଦେବେ, ଜଣେ ଆକ୍ଟରଙ୍କୁ ନା ଜଣେ ପଲିଟିସିଆନକୁ?
ଗୋଟେ ଭଲ ମଣିଷକୁ ମୁଁ ଦେବି।
ଅଲ୍ ରାଇଟ୍, ଲାଇଫର ସିକ୍ସ ଡବ୍ଲ୍ୟୁ, ତାଙ୍କୁ ଆପଣ ଡରନ୍ତି ନା ଖାଲି ଭଲ ପାଆନ୍ତି?
We respect each other.
That's wonderful and we respect you. ବହୁତ ଭଲ ଲାଗିଲା କଥା ହେଇକି ଆଜି ଗପସପ କରିକି। Thank you so much for coming. ବହୁତ ଭଲ ଲାଗିଲା କରିକି ଗପସପ।
ନାଇଁ, ମୋତେ ବି ବହୁତ ଭଲ ଲାଗିଲା ଆସିକି।
Thank you so much.
So I'd love to come again.
Thank you so much. ଆମେ ପୁଣି କରିବା ଗପସପ ଆଉ ଜଣେ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।